ଭଲରେ ଥିବେ ସମସ୍ତେ।
Hi friends, Jay Jagannath. Welcome to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜରେ ତ ନିତୁ ନାହାନ୍ତି, ନିତୁ ବଦଳରେ ମୁଁ ଆଜି ଅଛି। ତ ଆଜି ମାର ଆଉ ମୋର ଚ୍ୟାଲେଞ୍ଜ ହବ। ତ ମା, ଆଜି ଚ୍ୟାଲେଞ୍ଜ କିସ ଅଛି?
ଭାତ, ମାଛ ଚଟୁଣି, ଆଉ ଏଇ ଯୋଉ ନଦୀରୁ ଛୋଟ ମାଛ, ତାକୁ ଖଟା ହେଇଛି ଲେମ୍ବୁ ଦେଇକି, ଆଉ ରୋହି ମାଛ ଝୋଳ, ଆଉ ଏଇ ଯୋଉ ମାଛ ଚର୍ବିଟା ତରକାରୀ ହେଇଛି ଆଉ।
ଆଉ ଏଇଟା କିସ? ଚର୍ବି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆଜି ମାର ମୋର ଚ୍ୟାଲେଞ୍ଜ ହବ। ତ ଦେଖାଯାଉ କିଏ ଜିତିବ, କିଏ ହାରୁଛି। ଆଉ ତ ଷ୍ଟାର୍ଟ କରିବା ସାଙ୍ଗମାନେ।
କିଏ ଜିତିବ, ତୁମେ ନା
ଦେଖିବା,
ଆଜି ତ ମୁଁ ଜିତିଯିବି,
ତୁମେ?
ସରିଲା ପରେ ଜଣା ପଡିବ।
ମୁଁ ତ ଭାବୁଛି ଆଜି ଜିତିଯିବି। ଆଉ ବାକି ଦେଖାଯାଉ।
ମୁଁ ବି ଭାବୁଛି ମୁଁ ଜିତିବି ହେଲା।
ହଉ, ଆଜି ଲାଗିବ ଚ୍ୟାଲେଞ୍ଜ ମା ମୋ ଭିତରେ। ତ ଦେଖାଯାଉ ଆଜି କିସ ହଉଛି।
ଠିକ ଅଛି।
ଆଉ
ହୁଁ।
ଆଜି ମୁଁ ଦେଖିମି ଆଉ କିଏ ଜିତୁଛି, ମା ନା ତୁମେ, ହେଲା।
ଠିକ ଅଛି।
ତ ଆଉ ଲେଟ୍ କରନି, ଫଟାଫଟ ଷ୍ଟାର୍ଟ କରିଦିଅ।
ତ ଆଜି ଚ୍ୟାଲେଞ୍ଜଟା ଟିକେ ଇଣ୍ଟରେଷ୍ଟିଂ ହବାର ଅଛି, ଦେଖାଯାଉ।
ନିହାତି ନିହାତି, ପୁରା ମତେ ତ ପଖାଳରେ ପୁରା ହରେଇଥିଲ।
ଦେଖାଯାଉ ଆଜି କିସ ହବ ସାଙ୍ଗମାନେ।
ହୁଁ।
ତ ଏବେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ, ଆଉ ବେଶୀ ଟାଇମ୍ ଲେଟ୍ କରିବାନି।
ହଁ, ଠିକ ଅଛି। ହୁଁ।
ତ 1, 2, 3, ଷ୍ଟାର୍ଟ।
ଥ୍ରୀ, ଷ୍ଟାର୍ଟ।
ଆଗେ ମାଛ ତରକାରୀଟା ଖାଇବି। ଏଇ ମାଳ ସରିଲାଣି ନା କି? ଆଜି ମା ମତେ ହାରେଇ ଦବନି।
ତୁ ଜଲ୍ଦି ଜଲ୍ଦି ଭାତ ଖାଉ, ମୁଁ ତୋ ସାଙ୍ଗରେ ପାରିବି। ହଁ,
ହଉ, ଦେଖାଯାଉ।
ତଥାପି ଚେଷ୍ଟା କରିବି।
ମାଳ ସରିଲାଣି, ମୋତେ ଭାତ ସ୍ପିଡ ଖାଇ ହେଉନାହିଁ। ଆରାମସେ ସବୁ ଖାଅ, ଆଦତ ଇଏ ହବା ଦରକାର ନାହିଁ।
ଦେଖନ୍ତୁ ମା ପୁରା କେମିତି ଖାଉଛି, ପୁରା ସ୍ପିଡରେ ଏକଦମ ପୁରା। ଦେଖିବା ଆଜି କିଏ ହାରୁଛି, କିଏ ଜିତୁଛି। ମା ମତେ ଆଜି ମାନେ ଚ୍ୟାଲେଞ୍ଜ ଆରମ୍ଭ ହେବା ଆଗରୁ କହିଛି ମୁଁ ଆଜି ଜିତିମି। ମୁଁ ବି କହିଛି ଆଜି ମୁଁ ଜିତିମି, ଦେଖାଯାଉ। ଭାତ ମତେ ବେଶୀ ଦେଇନାହାନ୍ତି।
ଭାତ ପୁରା ସମାନ ବଢ଼ା ହେଇଛି। କଞ୍ଚା ଲଙ୍କା ଟିକେ ଗୋଳେଇ ଦେ ଖଟାରେ। ଏ ଛୁଆର ଭାତ ସରିଗଲାଣି।
ମୋ ଶୁଣେ, ଆଜି ମୁଁ ଆଜି ଜିତିବି। ଆଉ
ହବନି, ପାଣି ଟିକେ ଲାଗିବ।
ମା ଶେଷ। ଏଟା କଣ୍ଟାଟା। ମା ଜିତିଲା, ମା ଜିତିଲା।
ସବୁ ଖାଇଦବ।
ମୋର ହାରି, ମୁଁ ତୋ ହାରିମି ଆଉ ମୁଁ ଜାଣେ।
ଶେଷ।
ମୁଁ ଜାଣେ।
ମୋର ଶେଷ ତ ପାଟିରେ ଅଛି, ପାଟିରେ ଅଛି, ମୋର ଶେଷ।
खत्म, bye bye, tata, good bye, गया।
ଶେଷ। ଆଜି ମା ହାରିଲା ସାଙ୍ଗମାନେ, ଦେଖନ୍ତୁ।
ମୋ ତରକାରୀଟା ରହିଗଲା ଆଉ।
ତରକାରୀ ଥିଲା ତାର, ମୋର ପୁରା ଫିନିଶ ଏକଦମ। ତ ମୁଁ ଜିତିଲି। ଏବେ ପନିଶମେଣ୍ଟ ପାଳି ତୋର ହେଲା।
ମତେ ଟିକେ ହାର୍ଡ ପନିଶମେଣ୍ଟ ଦବୁନି।
ପାଣିଟା ଟିକେ
ସବୁବେଳେ ହାରୁଛି, ସବୁବେଳେ। ବୋଉ ବି ହାରୁଛି, ପୁଅ ବି ହାରୁଛି। ବୋଉ ହରଉଛନ୍ତି, ଇଏର ମାଛର ହରେଇଲେ।
ମୁଁ ମଝିରେ ଏକଦମ ପାଣି ପିଇଥିଲି, ଲାଷ୍ଟ ପିଇନି, ତୁ ମଝିରେ ପାଣି ପିଇଛ।
ହଁ, ସବୁବେଳେ ହାରୁଛି, ହରେଇ ଦେଲୁ।
ତ ଆଜି ମା ହାରିଗଲେ ମୋଠୁ।
ତାପରେ ପନିଶମେଣ୍ଟ ଦବୁ ଆଉ ମୁଁ କହିଦଉଛି।
ଏବେ ସବୁ କ୍ଲିନ୍ ସରୁ ସାଙ୍ଗ ମାନେ, ତାପରେ ମାର ପାନିଶମେଣ୍ଟ ପାଳି। ତ ଏବେ ରହୁଛୁ।
A few minutes later.
ଏବେ ଆସିଗଲା ସାଙ୍ଗମାନେ ପନିଶମେଣ୍ଟର ସମୟ। ଏବେ ମାକୁ ପନିଶମେଣ୍ଟ ଦିଆହବ ଗୋଟେ ଭଲ ପନିଶମେଣ୍ଟ। ଆଜି ପୁରା ନୂଆ ପନିଶମେଣ୍ଟ ନେଇକି ଆସିଛି।
ହରେଇ ଦେଇଛୁ ତ, ସେଟା ଖିଲଖିଲି କରି ହସୁଛୁ ଆଉ।
अच्छा।
ଆଉ ହସିବି।
ହଁ, ହା ହା କରି ଦାନ୍ତ ପଞ୍ଝେ ଦେଖେଇ ହସୁଛୁ ଆଉ। ପୁରା।
ଆଉ ହାରିଛ ଆଉ କିସ ହେଲା।
ତରକାରୀଟା ମୋର ଟିକେ ବେଶୀ ହେଇଗଲା, ବେଶୀ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମତେ ବେଶୀ କି ବାଢି ଦେଇଛନ୍ତି।
ହଁ।
ତରକାରୀ।
ବେଶୀ କି?
ହଁ।
ମତେ ବେଶୀ ବାଢି ତ ମୁଁ ତ ସେ ପାଇଁ ଖାଇ ପାରୁନଥିଲି ଜଲ୍ଦିରେ।
ବେଶୀ ବାଲା ତରକାରୀ।
ଯାହା ଲାଷ୍ଟ ଖାଲି ତରକାରୀଟା ତୁମର ରହିଗଲା, ନହେଲେ ମୋର ଆଗେ ସରିଥାନ୍ତା।
ସତରେ ତୁ ପାନିଶମେଣ୍ଟ ଦବୁ?
ହଁ, ପାନିଶମେଣ୍ଟ ମିଳିବ ନା, ଯଦି ତୁମ ଶାଶୁ ବୋହୂ ବସୁଥାଅ।
ଲେମ୍ବୁ ଚୋପାର ଚାଇନି ଲେମ୍ବୁ ସେ ମନେ ପଡିଲା ବେଳକୁ ସେ ଲେମ୍ବୁ ରସ ଯୋଉ ଖଟା, ମୋ ଦାନ୍ତ ପୁରା ଖଟା। 2 ଦିନ କାଳ ମୋ ଦାନ୍ତରେ କିଛି ପାଟିରେ ଦେଇ ହେଲା ଖାଦ୍ୟ। ଆଜି
ତ ଶାଶୁ ବୋହୂ ଯେତେବେଳେ ବସନ୍ତି ତ ସେମାନେ ତ ମାନେ ପନିଶମେଣ୍ଟ ଦିଅନ୍ତି ନା। ତ ଆଜି ମା ପୁଅରୁ ମାନେ ପୁଅ ଜିତିଲା ତ ମାକୁ ପନିଶମେଣ୍ଟ ଅଟୋମେଟିକ ଦିଆଯିବ।
ହଉ, ମୋ ଦୁଃଖ ଭାଗ୍ୟରେ ଥିଲା ଆଉ। ଭାବିଥିଲି ଜିତେଇବି।
ଏଇ ଆସିଗଲା ପନିଶମେଣ୍ଟ, ଆସିଗଲା ପନିଶମେଣ୍ଟ। ଏଇ ସାଙ୍ଗମାନେ ଦେଖନ୍ତୁ ପନିଶମେଣ୍ଟ ଏଇଟା।
କଣ ସେଇଟା?
ଏଇଟା କଣ ଦେଖିକି କହିଲ? ଅଟା, ଶୁଖିଲା ଅଟା। ଏତିକିକୁ ଖାଇବା ପାଇଁ ପଡିବ ବିନା ପାଣିରେ।
ଏ ବାପାଲୋ, ଶୁଖିଲା ଅଟା ମୋ ତଣ୍ଟିରେ ଲାଗିଯିବ।
ଶୁଖିଲା। ତାଟିଆରେ ପୁରା ଅଛି, ଶୁଖିଲା ଅଟାକୁ ପୁରା ନେଇକି ଖାଇବା ପାଇଁ ପଡିବ।
ଦେଖୁଛନ୍ତି ତ, ପୁଅ ମତେ ପାନିଶମେଣ୍ଟ ଶୁଖିଲା ଅଟା ଦଉଛି।
ନିଅ ନିଅ, ଏଥର ଖାଅ, ଷ୍ଟାର୍ଟ କର, ପନିଶମେଣ୍ଟ ଷ୍ଟାର୍ଟ।
ଖାଲି ଟିକେ ଖାଇଦେବି ହେଲା?
ନା, ସବୁ ଖାଇବା ପାଇଁ ପଡିବ ଶୁଖିଲା ଅଟା। ଶୁଖିଲା ଅଟା।
ପାଣି?
ପାଣି ଦିଆହବନି, ତାହେଲେ ତ ଅଟା କରିଦେମି, ମାନେ ପାଣି ଲୁଣ ଗୋଳେଇକି ଦେମି, ଅଟା କରି ଖାଇବନି। ଦେଖନ୍ତୁ, ଆଜି ଗୋଟେ ଭଲ ପନିଶମେଣ୍ଟ ଦିଆହେଇଛି।
ପ୍ରଭୁ।
ଶୁଖିଲା ଅଟା ଦିଆହେଇଛି ଆଜି। ବହୁତ ବଢିଆ ସେ ଖାଉଛନ୍ତି, ପୁରା ଅଟା କରିକି ପୁରା ଖାଉଛନ୍ତି ପାଣି ଗୋଳେଇକି। ଶୁଖିଲା ଅଟା ଖାଉ ଖାଉ, ସବୁ ଖାଇତେ ହବ।
ପାଣି।
ନା, ପାଣି ନା।
ଖାଇ ହବନି। କୋଉଠି କୋଉଠି ତୋ ମୁଣ୍ଡକୁ ବୁଦ୍ଧି ଆସୁଛି ପାନିଶମେଣ୍ଟ ସବୁ। ଆରଥରକୁ ଚ୍ୟାଲେଞ୍ଜ ହେଲେ ମୋ ସାଥିରେ ପୁଣି ବସିବୁ ତୁ।
ହଁ, ବସିବା।
ମୁଁ ତତେ ହରେଇବି ହେଲା।
ବସିବା। ଆଗକୁ ବି ଆହୁରି ନୂଆ ନୂଆ, ଏକଦମ ଆଗକୁ ବି ଆହୁରି ନୂଆ ନୂଆ ଚ୍ୟାଲେଞ୍ଜ ଆସିବ।
ତାପରେ ତୋ ଠିକ ଅଛି।
ସାଙ୍ଗମାନଙ୍କ ପାଇଁ ପୁରା ନୂଆ ନୂଆ ଚ୍ୟାଲେଞ୍ଜ ଆସିବ ଆଗକୁ। ଖାଇ ପାରୁନାହାନ୍ତି ମା। ମା ପାଟିରୁ ବାହାରି ଯାଉଛି କେମିତି ଦେଖନ୍ତୁ। ଆଉ ଖାଇ ପାରୁନାହାନ୍ତି ମା, ଆଉ ଖାଇ ପାରୁନାହାନ୍ତି, ଦେଖନ୍ତୁ କେମିତି ହଉଛି।
ସରି ସାଙ୍ଗମାନେ, ମୁଁ ଖାଇପାରୁନି, ସରି।
ଦେଖନ୍ତୁ କେମିତି ହଉଛି।
ମୁଁ ଏଭଳିଆ ପାନିଶମେଣ୍ଟ କେବେ ବି ପାଇନଥିଲି, ସରି।
ଖାଇ ପାରୁନି। ହଉ, ଯେତିକି ସେତିକି ଖାଇଦିଅ ହେଲା। ପାଟି ପୁରା ଫୁଲ ଅଛି, ଅଟା ଗୁଣ୍ଡ ବିନା ପାଣିରେ ତ ଖାଇବା ବଡ ମାନେ କଷ୍ଟକର ନା, ତ ସେ ଖାଇ ବି ପାରୁନି ଟୋଟାଲ, ତା ପାଟିକୁ ଯାଉନି ଜମାରୁ। ମତେ ତ ହସ ବଡ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମାର ପନିଶମେଣ୍ଟଟା ଏନ୍ଜୟ କରନ୍ତୁ। କେମିତି କେମିତି ଖାଉଛି ଦେଖନ୍ତୁ, ତା ପାଟି ଗଳା ସବୁ ଜାମ୍ ହେଇଗଲାଣି।
ପାଣି ଟିକେ ପିଉଛି ହେଲା।
ହଉ, ଲାଷ୍ଟରେ ପିଇଦିଅ ଆଉ, ପନିଶମେଣ୍ଟ ତ ପାଇଛ, ପିଇଦିଅ ପାଣି ଆଉ।
ବୋପାଲୋ, କି ପାନିଶମେଣ୍ଟ, କି କଷ୍ଟକର ପାନିଶମେଣ୍ଟ ରହିଲା ଏଇଟା।
ହଉ, ରହିଲା।
ଠିକ ଅଛି।
ତ ସାଙ୍ଗମାନେ, ଆଜି ମାଙ୍କର ତ ପନିଶମେଣ୍ଟ ସରିଗଲା, ଆଉ ଆଗକୁ ବି ଆମେ ଆହୁରି ନୂଆ ନୂଆ ଚ୍ୟାଲେଞ୍ଜ ନେଇକି ଆସିବୁ, ଶାଶୁ ବୋହୂ ଭିତରେ ବି ଚ୍ୟାଲେଞ୍ଜ ଆଣିବୁ। ତ ଏଇଠି ଆମେ ରହୁଛୁ। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତ ଯାହାଫଳରେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।